ହାଇ ସାଙ୍ଗମାନେ, ଆଜି ହେଉଛି ବର୍ଷା ପାଗ। ବର୍ଷା ପାଗରେ ଜାଣିଥିବେ ସାଙ୍ଗମାନେ, ଟିକେ ଚଟପଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ସେଥିପାଇଁ ମୁଁ ଟିକେ ପକୁଡ଼ି ଛାଣୁଛି। ପକୁଡ଼ି ଛାଣିଦେଲା ପରେ ଆମେ ତାକୁ ଖାଇବା। ଆଉ ଏମିତିର ତ ମୋର ଟିକେ ସବୁବେଳେ ଚଟପଟା ଖାଇବା ପାଇଁ ଆଗ୍ରହ ବା ଇଚ୍ଛା। ଯେତେବେଳେ ପାରେ ସେତେବେଳେ ମୁଁ ଟିକେ ଏମିତି ଯାହା ବି କିଛି ହେଲେ ମୁଁ ଟିକେ ବନେଇ ନିଏ। ଆଉ ସହଜେ ତ ଆଜି ବର୍ଷା ପାଗ, ଆଉ ମାନେ କ'ଣ ଖାଇବା ଭାବିଲି ଟିକେ ସନ୍ଧ୍ୟାବେଳର ଜଳଖିଆ ଆମେ ଟିକେ ପକୁଡ଼ି କରିଦେବା। ପକୁଡ଼ି ବନାଉଛି, ଦେଖନ୍ତୁ ସାଙ୍ଗମାନେ। ଆପଣମାନେ କ'ଣ ଖାଉଛନ୍ତି, କେମିତି କ'ଣ ବର୍ଷା ପାଗ ଆପଣଙ୍କର କଟୁଛି, ଆଉ ଟିକେ ମୋତେ କମେଣ୍ଟରେ ଜଣାଇବେ। ଆମର ପକୁଡ଼ି ବନା ହେଉଛି। ପକୁଡ଼ି ଟିକେ ଓଲଟ ପାଲଟ ମଝିରେ ମଝିରେ ନ କଲେ ପୋଡ଼ିଯିବାର ସମ୍ଭାବନା। ପକୁଡ଼ି ତ ଆମର ଲାଲ ହେଇଗଲାଣି, ଦେଖୁଛନ୍ତି। ମୁଁ ବର୍ତ୍ତମାନ ତାକୁ ବାହାର କରିଦେଉଛି, ପୁଣି ଖୋଲି ଦିଆଯିବ। ବର୍ଷା ପାଗରେ ସାଙ୍ଗମାନେ ଆଦୌ ମାନେ ରୁଟି ଫୁଟି ହେଲା କିମ୍ବା କେମିତି ଗରିଷ୍ଠ ଖାଦ୍ୟ ଟିକେ ଖାଇବାକୁ ଇଚ୍ଛା ହୁଏନି। ଆଉ ଏମିତି ଟିକେ ହାଲକା ଖାଦ୍ୟ ବାସ୍ ଖାଇନେବ, ବହୁତ ବଢ଼ିଆ ନା କ'ଣ କହୁଛନ୍ତି ସାଙ୍ଗମାନେ? ପାମ୍ପଡ଼ ଫାମ୍ପଡ଼ ଛାଣିକି ଖାଇଦିଏ, ପକୁଡ଼ି କରିକି ଖାଏ। ବେଶୀ ମୋର ପକୁଡ଼ିଟା ମୁଁ ଟିକେ ବେଶୀ ପସନ୍ଦ କରେ। ପକୁଡ଼ି ଭାଜିକି ଖାଏ। ସବୁଠୁ ପ୍ରିୟ ହେଲା ମୋର ପକୁଡ଼ି। ଯେତେକ ତେଲ ଭଜା ଅଛି, ସବୁଠୁ ପ୍ରିୟ ହେଲା ମୋର ପକୁଡ଼ି। ପକୁଡ଼ି ଟିକେ ଭାଜିଦେଲେ ନା, ମସଲା ମସଲି ମସଲା ଦିଆ ପକୁଡ଼ି, ବାସ୍ ଆରାମସେ ଖାଇ ନେବ। ଲାଲ ହେଇଗଲାଣି, ଆମେ ୟାକୁ ବାହାର କରିବା। ନିଅନ୍ତୁ ସାଙ୍ଗମାନେ, ଏବେ ଖାଆନ୍ତୁ ଆମର ଗରମା ଗରମ ପକୁଡ଼ି। ସାଙ୍ଗମାନେ, ସବୁବେଳେ ତ ମୁଁ ଆପଣମାନଙ୍କ ପାଖକୁ ଏମିତି ଭଲ ଭଲ ରେସିପି ନେଇକି ଆସୁଛି। ଗ୍ୟାସଟାକୁ ଆମେ ବନ୍ଦ କରିବା। ଭଲ ଭଲ ରେସିପି ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେଉଛି। ଆପଣମାନେ ତ ପ୍ରତ୍ୟେକ ଭିଡ଼ିଓ ମୋର ଦେଖୁଛନ୍ତି। ପ୍ରତ୍ୟେକ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି ମୋର, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନା କ'ଣ କହୁଛନ୍ତି ସାଙ୍ଗମାନେ? ଠିକ୍ କଥା କହୁଛି ତ? ନିଶ୍ଚିତ ସବସ୍କ୍ରାଇବ୍ଟେ କରିବେ, ନ କଲେ କେମିତି ହେବ ଆଜ୍ଞା? ହଉ ଆଜ୍ଞା, ପକୁଡ଼ି ତ ଆମର ହେଇଗଲା। ବର୍ତ୍ତମାନ ଆମର ଖାଇବାର ପାଳି। ଆସନ୍ତୁ ମୋ ସାଙ୍ଗରେ ସାଥୀ ହେଇକି ଖାଇବା। ଦେଖୁଥିବେ କେତେ ସୁନ୍ଦର କୁଡ଼କୁଡ଼ିଆ, ମୁଡ଼ମୁଡ଼ିଆ, ଚୁଡ଼ୁମୁଡ଼ିଆ ପକୁଡ଼ି ଆମର ବନା ହେଇଛି। ଦେଖୁଥିବେ କେମିତି ଶୁଭାଯାଉଛି, କେଡ଼େ ସୁନ୍ଦର ଖଡ଼ଖଡ଼ିଆ ହେଇଛି। ସାଙ୍ଗମାନେ, ନିଶ୍ଚିତ ତ ଆପଣମାନଙ୍କର ଲୋଭ ହେବଣି ମୋ ପକୁଡ଼ିକି ଦେଖିକି। ହଉ ସାଙ୍ଗମାନେ, ଏମିତି ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ଆଉ ମୁଁ ତ ଏମିତି ସବୁ ବନଉଛି, ଦେଖୁଛନ୍ତି। ଏମିତି ଭାବରେ ବନେଇବେ। ଯେଉଁ ଜିନିଷ ଯେଉଁଭଳି ଭାବରେ ଆମର ଯେଉଁ ଭଳିଆ ପ୍ରୋସେସ୍ରେ ଦିଆଯାଉଛି, ମାଲି ମସଲା ଆମର କେମିତି କ'ଣ ସବୁ ସାମଗ୍ରୀ ଗୁଡ଼ାକ ନିଶ୍ଚିତ ଲକ୍ଷ୍ୟ କରୁଥିବେ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ବନେଇକି ଖାଆନ୍ତୁ। ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆସ୍ତେ ଆସ୍ତେ ଆପଣମାନେ ବଜାର ଖାଇବାକୁ ଭୁଲିଯିବେ। କ'ଣ କହିଲି ସାଙ୍ଗମାନେ, ଠିକ୍ କଥା କହୁଛି ତ? ହଉ ସାଙ୍ଗମାନେ, ଏବେ ରଖିବା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।